ଗତକାଲି ବିଶ୍ୱ ସୂତ୍ରରୁ ଖବର ପାଇ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର SDPO ଖୋର୍ଦ୍ଧାଙ୍କର ତତ୍ତ୍ୱାବଧାନରେ ଆମର ଆଇଆଇସି ତାରିକ ଅହମଦ ଖବର ପାଇଲେ ଯେ ସାମନ୍ତରାପୁରର ସାରଥୀ ନାୟକ ଘରେ ବ୍ରାଉନସୁଗାର କିଣାବିକା ଚାଲିଛି ଏବଂ ସାଙ୍ଗେ ସାଙ୍ଗେ ଆଇଆଇସି ତାଙ୍କର ଟିମ୍କୁ ଧରିକି ସେଠି ଯାଇକି ରେଡ୍ କଲେ। ତାଙ୍କ ଘରେ ରେଡ୍ କରି ସେଠି ସାରଥୀ ନାୟକ ଥିଲେ, ତା ସହିତ ଚିତ୍ତରଞ୍ଜନ ସାହୁ ଏବଂ ଅନିଲ କୁମାର ବିଶ୍ୱାଳ, ଆଉ ଜଣେ ହେଉଛନ୍ତି ଏସ୍ କେ ତସିମ। ସେ ତିନି ସାରଥୀ ନାୟକ ସହିତ ଚାରିଜଣ ଧରା ପଡ଼ିଲେ ଏବଂ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କ ସ୍ପଟରେ 300 ଗ୍ରାମର ବ୍ରାଉନସୁଗାର ଜବତ ମଧ୍ୟ କରାହେଲା ଏବଂ ସେଥିରେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲାକ୍ଷ ହେବ ଏବଂ ତାହା ହେଉଛି କମର୍ସିଆଲ କ୍ୱାଣ୍ଟିଟିର। ଏବଂ ସେମାନେ କେଉଁଠୁ ଆଣିଛନ୍ତି ସେ ବାବଦରେ ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେ ପ୍ରେସ୍ ପ୍ରୋକ୍ୟୁରମେଣ୍ଟଟା ଅତି ଶୀଘ୍ର ଜଣାପଡ଼ିବ ଏବଂ ଆଉ ଜଣେ ଆକ୍ୟୁଜ୍ ମଧ୍ୟ ଯାହାଠୁ ସେମାନେ ଆଣିଛନ୍ତି ତାକୁ ମଧ୍ୟ ଶୀଘ୍ର ଗିରଫ କରାଯିବ। ଖୋର୍ଦ୍ଧା ପୋଲିସ ଏ ବର୍ଷ 1 କେଜି 309 ଗ୍ରାମ ଗଞ୍ଜେଇ ବ୍ରାଉନସୁଗାର ଅଲରେଡ଼ି ଜବତ କରିଛନ୍ତି ଏବଂ 28 କେଜି 2 28.2 କେଜି ଗଞ୍ଜେଇ ମଧ୍ୟ ଜବତ କରିଛନ୍ତି। ଏବଂ ଖୋର୍ଦ୍ଧା ପୋଲିସ ଏବଂ ଏସ୍ପି ସାହେବଙ୍କର ନିର୍ଦ୍ଦେଶ ଅଛି ଯେ ଖୋର୍ଦ୍ଧାରେ ବ୍ରାଉନସୁଗାର ଏବଂ ଗଞ୍ଜେଇ ପୁରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଅଛି।
ଏମାନଙ୍କ ସାର୍ ଆଗରୁ କିଛି କେସ୍ ଅଛି କି ସାର୍? ଏଇ ଯେଉଁ ଆକ୍ୟୁଜ୍ ମାନେ ଗିରଫ ହୋଇଛନ୍ତି, ତାଙ୍କ ନାଁରେ କ'ଣ ଆଗରୁ କେସ୍ ଅଛି?
ସାରଥୀଙ୍କ ନାଁରେ, ସାରଥୀ ନାଁରେ କେସ୍ ଅଛି, ଯେ କମର୍ସିଆଲ କ୍ୱାଣ୍ଟିଟି କେସ୍ ଅଛି, ଅନ୍ୟମାନେ ବି କେସ୍ରେ ଇନଭଲ୍ଭ ଅଛନ୍ତି।
ଆଗରୁ ସାରଥୀ ନାୟକ ନାଁରେ କେସ୍ ଅଛି, ସାରଥୀ ନାୟକର ଅଛି, ଅନ୍ୟମାନଙ୍କର ବି କେସ୍ ଅଛି।
କୋଉ କୋଉ ଥାନାରେ ସାର୍ କେସ୍ ଅଛି ତାଙ୍କର?
ଏଇ ଖୋର୍ଦ୍ଧା ଥାନା।
ଖୋର୍ଦ୍ଧା
କେବଳ NDPS sir ତ ଆଉ ଅଲଗା କିଛି କେସ୍ ଇନଭଲ୍ଭ?
ଅନ୍ୟ କେସ୍ ବି ଅଛି।
ଅନ୍ୟ କେସ୍ ବି ଅଛି ଏବଂ ଅନ୍ୟ କ୍ରିମିନାଲ କେସ୍ ବି ଅଛି ଆଉ ବ୍ରାଉନସୁଗାର କେସ୍ ବି ସେମାନେ ଇନଭଲ୍ଭ ଥିଲେ।
ଜିଲ୍ଲା ଭିତରେ ନା ସାର୍ ଜିଲ୍ଲା ବାହାରେ?
ଜିଲ୍ଲା ଭିତରେ।
ଜିଲ୍ଲା ଭିତରେ ଅଛି। ଆମ ଖୋର୍ଦ୍ଧା ପୋଲିସ ଚେଷ୍ଟା କରୁଛି ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଟ୍ରାଏ କରୁଛୁ।